ଆସନ୍ତାକାଲି ନିର୍ଭୟା ଚାରି ଦୋଷୀଙ୍କୁ ମିଳିପାରେ ଫାଶୀ। ଫାଶୀ ତାରିଖ ଘୁଞ୍ଚାଇବାକୁ ମନା କଲେ ପଟିଆଲା ହାଉସ୍ କୋର୍ଟ। କାଲି ସକାଳ 6ଟାରେ ଫାଶୀ ପାଇଁ ସମୟ ଧାର୍ଯ୍ୟ ହୋଇଛି। ସେପଟେ ରାଜକ୍ଷମା ଆବେଦନ କରିଛି ପବନ ଗୁପ୍ତା। ସୁପ୍ରିମକୋର୍ଟ କ୍ୟୁରେଟିଭ୍ ପିଟିସନ ଖାରଜ କରିବା ପରେ ରାଜକ୍ଷମା ଆବେଦନ କରିଛି। ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ଆବେଦନ କରିଛି ପବନ ଗୁପ୍ତା। ଆସନ୍ତାକାଲି ନିର୍ଭୟା ଦୋଷୀଙ୍କୁ ଫାଶୀ ଦେବାକୁ ପୂର୍ବରୁ ଡେଥ୍ ୱାରେଣ୍ଟ ଜାରି କରିଥିଲେ ପଟିଆଲା ହାଉସ୍ କୋର୍ଟ। ପୂର୍ବରୁ ଅନ୍ୟ ତିନି ଦୋଷୀଙ୍କ ସମସ୍ତ ଆଇନଗତ ବିକଳ୍ପ ଶେଷ ହୋଇଯାଇଛି।
समझना ये पड़ेगा कि जो हमारा आर्टिकल 21 है या जो कानून है, उसका इंटेंशन ये है कि कोई भी अगर अच्छे आशय से कानून में जाता है न्याय मांगने के लिए या अपने बचाव करने के लिए, तो निश्चित रूप को उसको दिया जाएगा। लेकिन आप देखेंगे कि जब हमने ये पिटीशन पटियाला हाउस कोर्ट में 18 में मूव की थी दिसंबर में, कोर्ट इनको बराबर एक साल तक पूछता रहा क्या कोई पिटीशन पेंडिंग है, लेकिन एपी सिंह कोर्ट को गुमराह करते रहे। इस पटियाला हाउस कोर्ट ने दो बार पोस्टपोन कर दिया अपना ही ऑर्डर, इसलिए कि उनके पास अगर रेमेडी है वो अवेल कर ले। लेकिन जब ये ऑर्डर 17 फरवरी को माननीय पटियाला हाउस कोर्ट ने किया, उसमें उन्होंने एक बात को क्लियर मेंशन कर दिया था कि अब अगर ये किसी भी रेमेडी का क्लेम करते हैं तो ये समझा जाएगा कि ये डिले टैक्टिक यूज कर रहे हैं, क्योंकि जो दिल्ली हाई कोर्ट ने ऑर्डर किया था जिसमें इनको 7 दिन का समय दिया गया था, वो टाइम लैप्स कर चुका था। इसलिए इस कोर्ट ने आज जो ऑर्डर किया वो बहुत अच्छा ऑर्डर है। और देखिए, हमारा जुडिशियल सिस्टम को समझना पड़ेगा कि जो भी कन्विक्टेड डेथ रोकर हैं, जिनको फांसी दी जानी है, उनको इतना लिबरल तरीके से सुना कि जो क्यूरेटिव पिटीशन इनकी मेंटेनेबल भी नहीं थी, लेकिन कोर्ट ने उसको भी सुना।
कि इनकी रेमेडी बाकी थी और फाइनली ये तीसरा डेथ वारंट जारी हुआ। 15 दिन का इनके पास टाइम था, लेकिन अलग अलग चुपचाप बैठे रहे। एक दिन पहले वो भी जिसका डालना था उसको नहीं डाले। इन्होंने पूरा समय खराब किया है, कोर्ट को गुमराह किया है, सिस्टम को गुमराह किया है और आज इनकी अपील खारिज हो गई है।
ଆସନ୍ତାକାଲି ଚାରି ନିର୍ଭୟା ଦୋଷୀଙ୍କୁ ମିଳିପାରେ ଫାଶୀ, କାରଣ ଫାଶୀ ତାରିଖ ଘୁଞ୍ଚାଇବାକୁ ମନା କଲେ ପଟିଆଲା ହାଉସ୍ କୋର୍ଟ। କାଲି ସକାଳ 6ଟାରେ ଫାଶୀ ପାଇଁ ସମୟ ଧାର୍ଯ୍ୟ ହୋଇଛି। ସେପଟେ ରାଜକ୍ଷମା ଆବେଦନ କରିଛି ପବନ ଗୁପ୍ତା। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଇନଜୀବୀ ବିଭୁ ତ୍ରିପାଠୀ ବର୍ତ୍ତମାନ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆଲୋଚନାକୁ ସ୍ୱାଗତ କରୁଛି। ଫାଶୀ ତାରିଖ ଘୁଞ୍ଚାଇବାକୁ ପଟିଆଲା ହାଉସ୍ କୋର୍ଟ ମନା କରିଛନ୍ତି, ତେଣୁ ଚାରି ନିର୍ଭୟା ଦୋଷୀଙ୍କୁ ଆସନ୍ତାକାଲି ଫାଶୀ ହୋଇପାରେ, କ'ଣ କହିବେ?
ନିଶ୍ଚିତ ଭାବରେ ଯେହେତୁ କୌଣସି କୋର୍ଟର ଅର୍ଡର ନାହିଁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଯୋଉ କ୍ୟୁରେଟିଭ ପିଟିସନଟି ପବନ ଗୁପ୍ତାଙ୍କର ଡିସମିସ୍ କରିଛନ୍ତି ସୁପ୍ରିମକୋର୍ଟ, ତେଣୁ ସେ ଆଧାରରେ ବର୍ତ୍ତମାନ ଏକଥା କୁହାଯାଇପାରେ, ଯଦି ଅନ୍ୟ କୌଣସି ଲିଗାଲ ଇମ୍ପେଡିମେଣ୍ଟ ନଥିବ ତାହେଲେ ନିଶ୍ଚିତ ଭାବରେ ସେମାନଙ୍କୁ ଆସନ୍ତାକାଲି ସକାଳେ ଫାଶୀ ମିଳିବ। କିନ୍ତୁ ଇଏ ସତ୍ୟ ମଧ୍ୟ ମୁଁ ଆଜି କହୁଛି ଯେ ଯଦି ତାଙ୍କ ପାଇଁ କିଛି ଲିଗାଲ ଅପସନ ଆଭେଲେବୁଲ ଥିବ ଏବଂ ସେ ଲିଗାଲ ଅପସନକୁ ସେମାନେ ପୁଣି ଥରେ ଆଭେଲ କରନ୍ତି, ତାହେଲେ ଯଦି କୌଣସି କୋର୍ଟର ପ୍ରତିବନ୍ଧକ ଆସିବ, ଆଇନତଃ ପ୍ରତିବନ୍ଧକ, ତାହେଲେ ତାଙ୍କ ଫାଶୀ ଦଣ୍ଡାଦେଶକୁ ହୁଏତ କିଛି ଦିନ ଘୁଞ୍ଚେଇ ଦିଆଯାଇପାରେ, କିନ୍ତୁ ଅଲ୍ଟିମେଟଲି ସେମାନେ ଫାଶୀ ପାଇବେ ଏବଂ ଫାଶୀ ତାଙ୍କର କାର୍ଯ୍ୟକାରୀ ହେବ।
ନାଇଁ ଶ୍ରୀଯୁକ୍ତ ତ୍ରିପାଠୀ, ତିନି ଜଣଙ୍କ ଆଇନଗତ ବିକଳ୍ପ ତ ଶେଷ ହୋଇଛି। ସେପଟେ ପବନ ଗୁପ୍ତାର କ୍ୟୁରେଟିଭ ପିଟିସନ ଖାରଜ ହେବା ପରେ ରାଜକ୍ଷମା ଆବେଦନ କରିଛି ପବନ ଗୁପ୍ତା, ତେଣୁ ଆଜ୍ଞା।
ତେଣୁ ମର୍ସି ପିଟିସନ ସେ ଯୋଉ ଦାଖଲ କରିଛନ୍ତି, ସେ ମର୍ସି ପିଟିସନ ତ ଏପର୍ଯ୍ୟନ୍ତ ତାଙ୍କର ଡିସମିସ୍ ହେଇନି, ବର୍ତ୍ତମାନ ପର୍ଯ୍ୟନ୍ତ ପେଣ୍ଡିଂ ଅଛି। ଏବଂ ମର୍ସି ପିଟିସନ ଯେତେବେଳେ ତାଙ୍କର ଡିସମିସ୍ ହବ, ତାପରେ ମଧ୍ୟ ତାଙ୍କ ପାଖରେ ସମୟ ଅଛି, ସେ ମର୍ସି ପିଟିସନ ରିଜେକ୍ସନ ଅର୍ଡରକୁ ମଧ୍ୟ ଚ୍ୟାଲେଞ୍ଜ କରିପାରିବେ। ଯଦିଓ ଗୋଟେ ଲିମିଟେଡ ଜୁଡିସିଆଲ ରିଭ୍ୟୁ ପାୱାର ରହିଛି ସୁପ୍ରିମକୋର୍ଟଙ୍କର, କିନ୍ତୁ ତାହା ଚ୍ୟାଲେଞ୍ଜେବଲ। ତେଣୁ ସେଟା ଚ୍ୟାଲେଞ୍ଜ ମଧ୍ୟ କରାଯିବ। ତେଣୁ ସେଇଟା ଚ୍ୟାଲେଞ୍ଜ କରା ଯଦି ଯିବ, ତାହେଲେ ହୁଏତ ସୁପ୍ରିମକୋର୍ଟ ସେ କ୍ଷେତ୍ରରେ ତାଙ୍କର ଡେଥ୍ ସେଣ୍ଟେନ୍ସ ଏକ୍ଜିକ୍ୟୁସନକୁ ଷ୍ଟେ କରିପାରନ୍ତି।
ନାଇଁ ଶ୍ରୀଯୁକ୍ତ ତ୍ରିପାଠୀ, ଯେମିତି ଆପଣ କହିଲେ, ଯେହେତୁ ପେଣ୍ଡିଂ ରହିଛି, ରାଜକ୍ଷମା ଆବେଦନ କରିଛି ପବନ ଗୁପ୍ତା, ଯଦିଓ ତାର କ୍ୟୁରେଟିଭ ପିଟିସନ ଖାରଜ ହେବା ପରେ ରାଜକ୍ଷମା ଆବେଦନ କରିଛି, ତେଣୁ
ନା, ଯଦି ବି ଆଜି ଆପଣଙ୍କର ରାଜକ୍ଷମା ପିଟିସନ ଯଦି ବି ଆଜି ରିଜେକ୍ଟ ହୁଏ, ତାହେଲେ ମଧ୍ୟ ରାଜକ୍ଷମା ପିଟିସନ ରିଜେକ୍ଟ ହେଲା ପରେ ମଧ୍ୟ ଚ୍ୟାଲେଞ୍ଜ କରିପାରିବ ସୁପ୍ରିମକୋର୍ଟରେ।
ସମୟ ଦିଆଯାଏ।
ଏବଂ ସୁପ୍ରିମକୋର୍ଟଙ୍କର ମଧ୍ୟ ଲିମିଟେଡ ଜୁଡିସିଆଲ ରିଭ୍ୟୁ ପାୱାର ରହିଛି ମର୍ସି ପିଟିସନ ରିଜେକ୍ସନ ଉପରେ। ତେଣୁ ସେ ଦୃଷ୍ଟିରୁ ହୁଏତ ଯଦି ସେମାନେ ଆଜି ରାତିରେ ଚ୍ୟାଲେଞ୍ଜ କରିପାରନ୍ତି ଏବଂ ସୁପ୍ରିମକୋର୍ଟଙ୍କ ନିକଟରେ ମଧ୍ୟ ଅର୍ଜେଣ୍ଟ ହିୟରିଂ ଲଗେଇ ପାରନ୍ତି, ଯେଭଳି ଭାବରେ କସବ କ୍ଷେତ୍ରରେ ହେଇଥିଲା ଶୁଣାଣି, ଯଦି ତା ହୁଏ ତାହେଲେ ହୁଏତ ତାଙ୍କର ଘୁଞ୍ଚି ଯାଇପାରେ। ସୁପ୍ରିମକୋର୍ଟଙ୍କର ଯଦି ଅର୍ଡର ଦିଅନ୍ତି ଯେ ନାହିଁ, ଡେଥ୍ ସେଣ୍ଟେନ୍ସ ଏକ୍ଜିକ୍ୟୁଟ କରାଯାଇ ପାରିବ ନାହିଁ ଯେତେବେଳେ ପର୍ଯ୍ୟନ୍ତ ସେ ଲିମିଟେଡ ଜୁଡିସିଆଲ ରିଭ୍ୟୁର ପାୱାର ସେମାନେ ଶୁଣି ନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଯଦି ସୁପ୍ରିମକୋର୍ଟ ଅର୍ଡର ଆସେ ତାହେଲେ ହୁଏତ ଘୁଞ୍ଚି ଯାଇପାରେ।
ତ ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ଅକ୍ଷୟ ଏବଂ ପବନ ଯେଭଳି ଷ୍ଟେ କରିବା ପାଇଁ, ରୋକ ଲଗାଇବା ପାଇଁ ଡେଥ୍ ୱାରେଣ୍ଟ ଉପରେ ଆବେଦନ କରିଥିଲେ, କିନ୍ତୁ ଫାଶୀ ତାରିଖ ଘୁଞ୍ଚାଇବାକୁ ପଟିଆଲା ହାଉସ କୋର୍ଟ ମନା କରିଛନ୍ତି, ତ ପରବର୍ତ୍ତୀ ଆଇନଗତ ପଦକ୍ଷେପ କ'ଣ ନିଆଯାଇପାରେ ଦୋଷୀଙ୍କ ପକ୍ଷରୁ?
ଦେଖନ୍ତୁ, ପାଟିଆଲା ହାଉସ କୋର୍ଟ ଗୋଟେ ନିମ୍ନ ଅଦାଲତ। ସେ ନିମ୍ନ ଅଦାଲତର ଅର୍ଡର ସେମାନେ ଚାହିଁଲେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିପାରିବେ ଏବଂ ସେ ଅଦାଲତର ଅର୍ଡର ମଧ୍ୟ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ହେଇପାରିବ। ତେଣୁ କଥା ରହୁଛି ଯେ ଦେଖିବାର ରହୁଛି ସେମାନେ ତାଙ୍କ ଲିଗାଲ ଅପସନ ତାଙ୍କ ପାଇଁ ଯୋଉ ଆଭେଲେବୁଲ ଅଛି, ସେ ରିମେଡିକୁ ସେମାନେ କିଭଳି ଭାବରେ ବ୍ୟବହାର କରୁଛନ୍ତି ଏବଂ ଯଦି ସେମାନେ ସେ ରିମେଡି ବ୍ୟବହାର କରିବାରେ ସଫଳ ହୁଅନ୍ତି, ତାହେଲେ ସେମାନଙ୍କର ଫାଶୀ ଦଣ୍ଡାଦେଶ ହୁଏତ କାର୍ଯ୍ୟକାରୀ ନ ହୋଇପାରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆମ ସହିତ ଆଲୋଚନା କରିଥିବାରୁ। ବିଭୁ ତ୍ରିପାଠୀ, ଆଇନଜୀବୀ, ବିସ୍ତୃତ ଭାବେ ଫୋନ୍ ଲାଇନ୍ରେ ଆଲୋଚନା କରୁଥିଲେ। ବର୍ତ୍ତମାନ ସିଧାସଳଖ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତଙ୍କ ପାଖକୁ ଯିବା। ଆଶୁତୋଷ, ପଟିଆଲା ହାଉସ କୋର୍ଟ ଫାଶୀ ତାରିଖ ଘୁଞ୍ଚାଇବାକୁ ମନା କରିଛନ୍ତି। କାଲି ଫାଶୀ ହୋଇପାରେ ବା ହେବ ନାହିଁ, ତାକୁ ନେଇ ଗୋଟେ ପ୍ରକାର ଏବେ ବି ସସ୍ପେନ୍ସ ଆମେ କହିପାରିବା, କାରଣ ଯଦିଓ ପବନର କ୍ୟୁରେଟିଭ ପିଟିସନ ସୁପ୍ରିମକୋର୍ଟ ଖାରଜ କରିଛନ୍ତି, କିନ୍ତୁ ସେ ରାଜକ୍ଷମା ଆବେଦନ କରିଛି।
ମୁଁ ସୁନିତା, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆଜି ସକାଳର ଯଦି ଡେଭଲପମେଣ୍ଟ କହିବି, ନିଶ୍ଚିତ ଭାବରେ ଆଜି ସକାଳେ 10ଟା 25 ମିନିଟ୍ରୁ 10ଟା 55 ମିନିଟ୍ ପର୍ଯ୍ୟନ୍ତ 5 ଜଣିଆ ବେଞ୍ଚ ସେମାନେ ଇନ୍ ଚେମ୍ବର ଡିସ୍କସନ୍ କଲେ, ଆର୍ଗୁମେଣ୍ଟ କରିକିରି ପବନର ଯେଉଁ କ୍ୟୁରେଟିଭ୍ ପିଟିସନ୍ ଥିଲା ତାକୁ ଖାରିଜ କରିଛନ୍ତି। ଏବଂ ତାପରେ ପରେ 3 ମିନିଟ୍ ପରେ ଆଉ ଗୋଟେ ବଡ଼ ଖବର ଆସିଲା ଯେ ସୁପ୍ରିମକୋର୍ଟ ଡେଥ୍ ୱାରେଣ୍ଟଟାକୁ ଷ୍ଟେ କରିବା ପାଇଁ ଏଇ ଯେଉଁ ଚାରିଜଣ ଯାକ କନଭିକ୍ଟ ସୁପ୍ରିମକୋର୍ଟକୁ ଯାଇଥିଲେ, ଚାରିଜଣ ଯାକ ଯାଇଥିଲେ ଯେ ଆମର ପିଟିସନ୍ ବାକି ଅଛି, ସେଥିପାଇଁ ଡେଥ୍ ୱାରେଣ୍ଟ ବା ଫାଶୀର ତାରିଖକୁ ପୋଷ୍ଟପୋନ୍ କରାଯାଉ ବା ଷ୍ଟେ କରାଯାଉ ଡେଥ୍ ୱାରେଣ୍ଟରେ, ସେଟାକୁ ସୁନିତା ମୁଁ ଆପଣଙ୍କୁ, ଆପଣ ଜାଣିଛନ୍ତି, ସୁପ୍ରିମକୋର୍ଟ ପୁରା ଖାରିଜ କରିଦେଇଛନ୍ତି ଏବଂ ସିଏ କହିଛନ୍ତି ଟ୍ରାଏଲ୍ କୋର୍ଟ ଯାହା କହିବ ସେଇଟା ଫାଇନାଲ। ତାପରେ ଆମେ ଯଦି ଦେଖିବା, ସୁପ୍ରିମକୋର୍ଟରୁ ଆମେ ଯଦି ଟ୍ରାଏଲ୍ କୋର୍ଟକୁ ଆସିବା, ଯେଉଁଟାକି ହେଉଛି ଏଇମାନଙ୍କର ଫାଶୀରେ, ଏଇମାନଙ୍କର ଡେଥ୍ ୱାରେଣ୍ଟରେ ଯେଉଁଟାକୁ ସିଏ କାଲି ସକାଳ 6ଟା ପାଇଁ ଦେଇଥିଲେ, ସେଟାକୁ ସିଏ 1:30 ବେଳେ 1:20 ମିନିଟ୍ରେ ସେ ସେଟିକୁ ଖାରିଜ କଲେ ଯେ ଡେଥ୍ ୱାରେଣ୍ଟ ଯେଉଁ ଜାରି ହେଇଛି ସେଟାକୁ ଆମେ ପୋଷ୍ଟପୋନ୍ କରିବୁନି, ଷ୍ଟେ ଲଗେଇବୁନି ଏବଂ କାଲି ସକାଳେ ଫାଶୀ ହେବା କଥା ହେବ। ସେତିକି ବେଳେ ସୁନିତା, ଏଠି ଇଣ୍ଟରେଷ୍ଟିଂ ପଏଣ୍ଟ ହେଉଛି, ସେତେବେଳେ କୋର୍ଟକୁ ଯାଇନଥିଲେ ଏପି ସିଂ, କାରଣ କୋର୍ଟ ଭାବିଲେ ଯେ ଆମର ଯେଉଁ ଚାରିଜଣ ଯାକ ଅଛନ୍ତି ସେମାନଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା 11ଟା ପରଠାରୁ ବର୍ତ୍ତମାନ ସୁଦ୍ଧା ଯେତେବେଳେ ସେ ଫଇସଲାଟି ଦେଲେ, ସେତେବେଳେ ଯେ କାହାରି କୌଣସି ଜାଗାରେ ପେଣ୍ଡିଂ ନଥିଲା। ଯେଉଁଭଳି ଭାବରେ ଏପି ସିଂ କହିଥିଲେ କଳିଙ୍ଗ ଟିଭିକୁ ଯେ ନିଶ୍ଚିତ ଭାବରେ ସେ ଦୟା ଯାଚିକା ପାଇଁ ସୁପ୍ରିମକୋର୍ଟ ରାଷ୍ଟ୍ରପତିଙ୍କ ପାଖକୁ ଯିବେ। ତାପରେ ଇଣ୍ଟରେଷ୍ଟିଂ ଯେତେବେଳେ ହେଲା, ଯେତେବେଳେ ପାଟିଆଲା ହାଉସ୍ କୋର୍ଟ ଏ ଡିସିସନଟି ଦେଲେ ଯେ ଷ୍ଟେ ହେବନି, ଡେଥ୍ ୱାରେଣ୍ଟ ଷ୍ଟେ ହେବନି, ଅବଭିୟସଲି ତା ଅର୍ଥ ହେଉଛି କାଲି ଫାଶୀ ହେବ। କିନ୍ତୁ ତାରି ଭିତରେ ଠିକ୍ 10 ମିନିଟ୍ ପରେ ଏପି ସିଂ ଯାଇଛନ୍ତି ପାଟିଆଲା ହାଉସ୍ କୋର୍ଟକୁ ଯେ ମୋର ମହକିଲ ପବନର ରାଷ୍ଟ୍ରପତିଙ୍କ ପାଖରେ ମୁଁ ଦୟା ଯାଚିକା ଅଲରେଡ଼ି ଫାଇଲ୍ କରିଦେଇଛି। ତେଣୁକରି ତାପରେ ଠିକ୍ ଦିନ 2ଟା ବେଳେ ଯେଉଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିବେ ବର୍ତ୍ତମାନ ପାଟିଆଲା ହାଉସ୍ କୋର୍ଟ ଜଷ୍ଟିସ୍ ରାନା, ସେଥିରେ ଏପି ସିଂ ତାଙ୍କ ପକ୍ଷ ରଖୁଛନ୍ତି ଯେ ଆପଣ 1:20 ମିନିଟ୍ରେ ଯେଉଁ ଡିସିସନଟି ଦେଲେ ସେତେବେଳେ ଠିକ୍ ଅଛି, କାହାରି ପେଣ୍ଡିଂ ନଥିଲା କୌଣସି ଜାଗାରେ ପିଟିସନ ବୋଲି ଆପଣଙ୍କ ଗୋଚରରେ ଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ମୋ ପାଖରେ କାଗଜପତ୍ର ଅଛି, ମୁଁ ପିଟିସନ ଫାଇଲ୍ କରିଛି ରାଷ୍ଟ୍ରପତିଙ୍କ ପାଖରେ ପବନର ଦୟା ଯାଚିକା। ଦୟା ଯାଚିକା ଫାଇନାଲ ପରେ ତାପରେ ସେଠୁ କୋର୍ଟ ଯେତେବେଳେ ଏପି ସିଂ ଯାଇ କୋର୍ଟରେ ପହଞ୍ଚିଲେ, କୋର୍ଟ ସେଠିକୁ ଠିକ୍ ଦିନ 2ଟା ପର୍ଯ୍ୟନ୍ତ 2ଟା ବେଳେ ଫିକ୍ସ କରିଛନ୍ତି ସେ ଏପି ସିଂଙ୍କର ଆର୍ଗୁମେଣ୍ଟ ଶୁଣିବେ। ଏପି ସିଂଙ୍କର ଏଇ ଆର୍ଗୁମେଣ୍ଟ ରହିବ ଯେ ବର୍ତ୍ତମାନ ରାଷ୍ଟ୍ରପତିଙ୍କ ପାଖରେ ପବନର ଦୟା ଯାଚିକାଟି ପେଣ୍ଡିଂ ଅଛି। ତାପରେ କୋର୍ଟ କ'ଣ ଡିସିସନ ଦେଉଛନ୍ତି ସେଇଟା ହେବ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ସେଇ ଡିସିସନ ପରେ ଯେମିତି ତ୍ରିପାଠୀ ବାବୁ କହୁଥିଲେ ସେଟାକୁ ଆଉ ଚ୍ୟାଲେଞ୍ଜ କରିପାରିବେନି, କାରଣ ସୁପ୍ରିମକୋର୍ଟ କହିଛନ୍ତି ଏସବୁ ମାମଲାରେ ଆମେ ସମସ୍ତଙ୍କର ଡେଥ୍ ୱାରେଣ୍ଟ ପାଇଁ ଖାରିଜ କଲୁ, ଷ୍ଟେ ନାହିଁ, ଯାହା ଡିସିସନ ନେବ ପାଟିଆଲା ହାଉସ୍ କୋର୍ଟ ନେବ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଉ ସୁପ୍ରିମକୋର୍ଟର କୌଣସି ଜାଗାରେ କିଛି ରୋଲ୍ ନାହିଁ। ଯେତେବେଳେ ସିଏ ଆସିବେ, review petition of the mercy petition file that of Pawan, ସୁପ୍ରିମକୋର୍ଟର ଆଉ ଗୋଟିଏ ରୋଲ୍ ରହିଲା। ଯଦି ଆଜି ମେଣ୍ଟେନ୍ ହେଇଯାଉଛି ପବନର ଦୟା ଯାଚିକା, ନିଶ୍ଚିତ ଭାବରେ ଆଜି ଯଦି ବା ଡିସିସନ୍ ଆସିବ, ସିଏ ସେଟାର ପୁଣି ଜୁଡ଼ିସିଆଲ ରିଭ୍ୟୁକୁ ଯାଇପାରେ, ଯେଉଁଭଳି ଭାବରେ ତ୍ରିପାଠୀ ବାବୁ କହୁଥିଲେ। କିନ୍ତୁ ଯଦି ଦିନ 2ଟା ବେଳେ ପାଟିଆଲା ହାଉସ୍ ଏପି ସିଂଙ୍କର ଆର୍ଗୁମେଣ୍ଟ ପରେ କୁହନ୍ତି ଯେ ମୋର ମହକିଲର ଜଣଙ୍କର ମର୍ସି ପିଟିସନ୍ ପେଣ୍ଡିଂ ଅଛି, ଆପଣ ଡିସିସନ୍ କେମିତି ନେବେ କାଲି ସକାଳେ ଫାଶୀ ଦେବା ପାଇଁ, ସେଇ ଡିସିସନ୍ଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଯଦି ପାଟିଆଲା ହାଉସ୍ ଗୋଟିଏ କ୍ଷେତ୍ରରେ କରିପାରନ୍ତି ରିଜେକ୍ସନ ଯେ
ତ ବର୍ତ୍ତମାନ ଆଶୁତୋଷ, ଆପଣ କହୁଛନ୍ତି ଦିନ 2ଟାରେ ଯେଉଁ ଶୁଣାଣି ରହିଛି ପଟିଆଲା ହାଉସ୍ କୋର୍ଟରେ, ସେଇ ଶୁଣାଣି ହିଁ ଗୁରୁତ୍ୱପୂର୍ଣ୍ଣ ଏବଂ ତାପରେ ହିଁ ଜଣାପଡ଼େ ଯେ ପ୍ରକୃତରେ ଆସନ୍ତାକାଲି ନିର୍ଭୟା ଦୋଷୀଙ୍କୁ ଫାଶୀ ହେଉଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ସମସ୍ତ ସୂଚନା ପାଇଁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ।